ଧୁଆଁଦାର ବ୍ୟାଟିଂ। 39 ବଲ୍ରେ 58 ରନ୍, 2 ଚୌକା, 5 ଛକା। ବିଶ୍ୱକପ୍ରେ ନ ଖେଳାଇଥିବାରୁ କ୍ରୀଡ଼ାପ୍ରେମୀ ଅସନ୍ତୁଷ୍ଟ। କହିଲେଣି, ଶୁଭମନଙ୍କ ବଦଳରେ ଦେବା କଥା ଥରେ ସୁଯୋଗ। ବିଶ୍ୱକପ୍ରେ ଶୁଭମନ 10ଟି ମ୍ୟାଚ୍ ଖେଳି କରିଥିଲେ 354 ରନ୍। ଫାଇନାଲରେ ୪ରନ୍ କରିଥିଲେ ଗିଲ୍। ଇଶାନ ଖେଳିଥିଲେ ଫାଇନାଲ ହାରିନଥାନ୍ତା ଭାରତ। ବିସିସିଆଇରେ ପାତର ଅନ୍ତର ଆଉ କେତେ ଦିନ? ଇଶାନ କିଷାନ ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍। ବିଶ୍ୱକପ୍ରେ ଖେଳିବା ପାଇଁ ସିଲେକ୍ସନ ହୋଇଥିଲେ ସତ, କିନ୍ତୁ ଗୋଟିଏ ହେଲେ ବି ମ୍ୟାଚ୍ରେ ତାଙ୍କୁ ମିଳିନଥିଲା ସୁଯୋଗ। ତାଙ୍କ ସ୍ଥାନରେ ଓପନିଂ କରିବାକୁ ଆସିଥିଲେ ଶୁଭମନ ଗିଲ୍। କିନ୍ତୁ ବିଶ୍ୱକପ୍ରେ ତାଙ୍କ ପ୍ରଦର୍ଶନୀ ପୂର୍ବ ଅପେକ୍ଷା ଅତ୍ୟନ୍ତ ଧୀମା ଥିଲା। ସେ ସମୁଦାୟ ବିଶ୍ୱକପ୍ରେ 10ଟି ମ୍ୟାଚ୍ ଖେଳି କରିଥିଲେ 354 ରନ୍, 35 ରନ୍ ପରେ ମ୍ୟାଚ୍ ଆଭରେଜ। ପାକିସ୍ତାନ ବିରୁଦ୍ଧରେ ସେ କରିଥିଲେ 16 ରନ୍, ନ୍ୟୁଜିଲାଣ୍ଡ ବିରୁଦ୍ଧରେ 26 ରନ୍, ଇଂଲଣ୍ଡ ବିରୁଦ୍ଧରେ 9 ରନ୍ ଓ ଫାଇନାଲରେ ସେ ମାତ୍ର ୪ରନ୍ କରିଥିଲେ। ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ଯେମିତି ଖେଳିବା କଥା, ସେ ବିଶ୍ୱକପ୍ରେ ଆଦୌ ଖେଳି ନାହାନ୍ତି। ବରଂ ରୋହିତ ଶର୍ମା ପ୍ରଥମରୁ ଆସି ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରୁଥିବା ବେଳେ ସେ ଠୁକାଉଥିଲେ। ଏହି ସମୟରେ ଅନେକ କ୍ରୀଡ଼ାପ୍ରେମୀ କହୁଥିଲେ, ତାଙ୍କ ସ୍ଥାନରେ ଇଶାନ କିଷାନଙ୍କୁ ସୁଯୋଗ ଦିଆଯାଉ। କିନ୍ତୁ ଭାରତୀୟ ଟିମ୍ ଲଗାତାର ଭାବେ ଲିଗ୍ ମ୍ୟାଚ୍ ଜିତୁଥିବା କାରଣରୁ ଲକି ଟିମ୍ ମେମ୍ବର ଭାବେ ତାଙ୍କୁ ବିସିସିଆଇ ଦଳରେ ସାମିଲ କରିଥିଲା। କିନ୍ତୁ ଫାଇନାଲ ଓ ଅନ୍ୟ କେତୋଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ଦେଖି ଅନେକ ଅସନ୍ତୋଷ। କହିଥିଲେ, ଡେଙ୍ଗୁ ହେବା ପରେ ଶୁଭମନଙ୍କ ଆଉ ପାୱାର ନଥିଲା ବଡ଼ ସଟ୍ ଖେଳିବାକୁ। ଅନ୍ୟପକ୍ଷରେ ସେହି ଅଷ୍ଟ୍ରେଲିଆ ବିରୁଦ୍ଧରେ ଟ୍ୱେଣ୍ଟି-20ରେ ଇଶାନ କିଷାନଙ୍କ ଧୂଆଁଦାର ବ୍ୟାଟିଂ ଏବେ ପୁଣି ଥରେ ଟିମ୍ ସିଲେକ୍ସନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନେକ କ୍ରୀଡ଼ାପ୍ରେମୀ କହୁଛନ୍ତି, ଶୁଭମନ ଗିଲ୍ଙ୍କ ସ୍ଥାନରେ ଇଶାନ କିଷାନଙ୍କୁ ଖେଳାଇବା କଥା, କାରଣ ସେ ଯେଉଁଭଳି ଭାବେ ଟ୍ୱେଣ୍ଟି-20 ମ୍ୟାଚ୍ରେ ମାତ୍ର 39 ବଲ୍ରେ 2ଟି ଚୌକା ଓ 5ଟି ଛକା ମାରି 58 ରନ୍ କଲେ, ତାକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଗଲାଣି। କ୍ରୀଡ଼ାପ୍ରେମୀମାନେ କହୁଛନ୍ତି, ଯଦି ଇଶାନ କିଷାନ ବିଶ୍ୱକପ୍ ଫାଇନାଲ ଖେଳିଥାନ୍ତେ, ଏଥର ବିଶ୍ୱକପ୍ ଆମର ହୋଇଥାନ୍ତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କହୁଛନ୍ତି? ବିଶ୍ୱକପ୍ରେ ଶୁଭମନ ଗିଲ୍ଙ୍କ ସ୍ଥାନରେ ଥରୁଟିଏ ଇଶାନ କିଷାନଙ୍କୁ ସୁଯୋଗ ଦେବା କଥା ନା ନାହିଁ? ଯଦି ହଁ, କମେଣ୍ଟ ବକ୍ସରେ ଆପଣଙ୍କ ସୁଚିନ୍ତିତ ମତ ରଖନ୍ତୁ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।